ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି PS Mita Nikita for ever YouTube ଚ୍ୟାନେଲକୁ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ କିଛି ଔଷଧୀୟ ଗୁଣ ଓ ଔଷଧୀୟ ବୃକ୍ଷକୁ ନେଇ ଆସିଛି। ମୁଁ ଆଜି ଆପଣମାନଙ୍କୁ ଯାହା ଜଣାଇବି, ଏହା ଆପଣମାନଙ୍କ ପାଖରେ ରୋଷେଇ ଘରେ ରହିଛି। ରୋଷେଇ ଘର ସାମଗ୍ରୀ ଭିତରୁ ଅନ୍ୟତମ। ଏହାର ନାମ ହେଉଛି ଜୁଆଣି। ଜୁଆଣିକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ ତାହା ନୁହେଁ, ଏହାର ଔଷଧୀୟ ଗୁଣ ମଧ୍ୟ ରହିଛି। ତାକୁ ଆମେ ଔଷଧ ରୂପେ ବ୍ୟବହାର କରିପାରିବା। ଜୁଆଣିର ଅନେକ ଗୁଣ ରହିଛି। ସର୍ବପ୍ରଥମେ ଆମର ପେଟ ସମସ୍ୟା ଦୂର କରିଥାଏ। ଏହି ଜୁଆଣିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି, ଯେଉଁଟାକି କ୍ୟାଲସିୟମ୍, ପୋଟାସିୟମ୍, ଫସ୍ଫରସ୍, ଆୟୋଡ଼ିନ୍ ଏବଂ କିଟେନିଆ ନାମକ ପୋଷକ ତତ୍ତ୍ୱ ରହିଥାଏ। ଏହିସବୁ ରହିଥିବାରୁ ଆମର ପାଚନ ଶକ୍ତି, ଆଣ୍ଠୁଗଣ୍ଠି ସମସ୍ୟା, ମୁଣ୍ଡବିନ୍ଧା, ଥଣ୍ଡା ଇତ୍ୟାଦି ଭଲ କରିଥାଏ। ଥଣ୍ଡା ସର୍ଦ୍ଦି କିପରି ଭଲ ହୋଇଥାଏ, ଏହା ମୁଁ ଜଣାଉଛି। ଥଣ୍ଡାରୁ ନାକ ବନ୍ଦ ହୋଇଯାଉଥିବ, ସେହି ସମୟରେ ଗରମ ପାଣିରେ ଜୁଆଣି ପକାଇ ପିଇଲେ ତାହା ଭଲ ହୋଇଥାଏ। ଆଉ ଆମର ପାଚନ କ୍ରିୟାକୁ ଭଲ କରେ। ଡାଇରିଆ, ବଦହଜମି, ଏସିଡ଼ିଟି ସମସ୍ୟାରୁ ମୁକ୍ତି ମିଳିଥାଏ। ଆଉ ମୁଣ୍ଡବିନ୍ଧା ପାଇଁ ଗୋଟିଏ କପଡ଼ାରେ ଜୁଆଣିକୁ ବାନ୍ଧି ଶୁଙ୍ଘିଲେ ମୁଣ୍ଡବିନ୍ଧା ଭଲ ହୋଇଥାଏ ମଧ୍ୟ। ବିଶେଷ କରି ଅଧକପାଳି ଶୀଘ୍ର ଭଲ ହୋଇଥାଏ। ଏହା ଶ୍ୱାସରୋଗ ମଧ୍ୟ ଭଲ ହୋଇଥାଏ। ଆପଣମାନଙ୍କର ଯଦି ଦାନ୍ତ ବିନ୍ଧା ହେଉଛି, ଅଳ୍ପ ଉଷୁମ ପାଣିରେ ଗୋଟେ ଚାମଚ ଜୁଆଣି, ଅଳ୍ପ ଲୁଣ ମିଶାଇ ବାରମ୍ବାର କୁଳି କରନ୍ତୁ। କୁଳି କଲେ ଦାନ୍ତ ବିନ୍ଧା ଭଲ ହୁଏ। ଜୁଆଣି ତେଲରେ କାନ ବିନ୍ଧା ମଧ୍ୟ ଭଲ ହୁଏ। ଜୁଆଣିକୁ ପେଷ୍ଟ ତିଆରି କରି ଆଣ୍ଠୁରେ ଲଗାନ୍ତୁ, ଆଣ୍ଠୁଗଣ୍ଠି ରୋଗ ମଧ୍ୟ ଦୂର ହୋଇଥାଏ। ଏଇ ଜୁଆଣି ପତ୍ରକୁ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇ ପତ୍ରକୁ ବେସନ ସହିତ ମିଶାଇ ପକୁଡ଼ି ମଧ୍ୟ କରାଯାଏ। ଏହାର ପାଚନ ଶକ୍ତି, ଏହା ଖାଇଲେ ପାଚନ ଶକ୍ତି ବୃଦ୍ଧି ହୋଇଥାଏ। ପକୁଡ଼ି ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଲାଇକ୍ ଆଉ ସେୟାର କରିଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଭଲରେ ପାଖରେ ଜୁଆଣି ରଖନ୍ତୁ ଆଉ ଜୁଆଣି ଗଛ ମଧ୍ୟ ଲଗାନ୍ତୁ, ଜୁଆଣି ପତ୍ରର ଉପକାରିତା ପାଆନ୍ତୁ।